ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରୁନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏଇଟା ଦେଖୁନ୍, ଆଘ ଦିନର ଭିଡ଼ିଓ ଯେନ୍ଟା ମୁଇଁ କାଲି ଦେଇ ନାଇଁ ପାରିଲି, ତ ଆଜି ମୁଇଁ ଦଉଛେଁ। ଆଉ ମାର୍କେଟ ଭିତରେ ଯେନ୍ ମନ୍ଦିର ଅଛି, ବନଦୁର୍ଗା ମନ୍ଦିର, ସେଟା ଆପଣମାନଙ୍କୁ ଆଜି ମୁଇଁ ଦର୍ଶନ କରଉଛେଁ। ଆପଣମାନେ ବି ଟିକେ ଦର୍ଶନ କରୁନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଏଇଟା ଦେଖୁନ୍, କେତେ ଫ୍ରେଶ୍ ଫ୍ରେଶ୍ ପନିପରିବା ମାନେ ସବୁ ମାର୍କେଟ ବେଲେ ତ ହଟଲି ଭିତରେ ଯେନ୍ ବଇଛେ, ତ କେଡ଼େ ସୁନ୍ଦର ଦିଶୁଥିସି ନା। ପନିପରିବା ସବୁ ପୁରା ପେକ୍ ପେକ୍ ଅଛେ। ସକାଳ ଟାଇମ୍ କିନି ତ ହେଥିର୍ଲାଗି ବେଶୀ ବିକ୍ରି ନି ହେବା ତାଲି। ସନ୍ଧ୍ୟାକେ କି ବେଲାକେ ଗଲେ ଅଧାତିଆ ସରି ବି ଯାଇଥିତାନ। ବାକି ସକାଳୁ ସକାଳୁ ଯେନ୍ କାଲେ ତ ବେଶୀ କରି ନାଇଁ ସରବା ତାଲି। ସବୁ ଜାଗାରେ ପନିପରିବା ପୁରା ଫୁଲ୍ ଫୁଲ୍ ଅଛେ ତାଲି। ତ ଦେଖୁନ୍, ମାର୍କେଟ ଭିତରେ ହିଁ ମନ୍ଦିରଟା ଅଛେ, ଯେନ୍ଟାକି ବନଦୁର୍ଗା ମନ୍ଦିର। ଆଉ ଗୋଟା ଗଛ ଗୁଟେ ବି ଅଛି, ଲିମ୍ ଗଛ ବୋଧେ। ତ ଆଗରୁ ତ ମୁଇଁ ଜାନିଥାଇ କେନ୍ତା ହେଇଥିଲା କାଣା ଯେ, ଏବେ ଯେନ୍ ମନ୍ଦିରଟା ହେଲାନ ଆଜ୍ଞା, ଇନକେ ଏଇଟା ଆମେ ଆସିଛୁଁ। ଆଉ ବିହା ବରପନ ହେଲେ ଇନକେ ଗୁଟେ ଅଢ଼ିଆ ଦିଆ ହଉଛେ। ତ ସମଲେଇ ମନ୍ଦିରରୁ ଆମେ ପୂଜା ପାଠ ସାରିଲୁ ଆଉ ଇନେ ଗଲାବେଲେ ରଖିକି ଯାଇଥିଲୁ, ଯେନ୍ଟାକି ସମଲେଇ ମନ୍ଦିରରୁ ଆସିଲେ କି ସବୁ ପୂଜା ପାଠ ବାକି ମନ୍ଦିରମାନଙ୍କୁ କରବ। ତ ଏଇଟା ଦେଖୁନ୍, ଏଇଟା ବନଦୁର୍ଗା ମନ୍ଦିରକେ ଦେଖୁନ୍ ଆମେ ପହଞ୍ଚି ଗଲୁନ। ଆଉ ଏଇଟା ତ ମାନେ ଏତେ ନ ଜାଗା ବେଶୀ ବି ଏନ୍ତା ବଡ଼୍ ନାଇଁନ କି ଏନ୍ତା ଫ୍ରି ଜାଗା ବି ନାଇଁନ, ପୁରା ଭିତରକେ ଅଛେ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମନ୍ଦିର ଯେ, ସବୁ ଇହାଚିନି କଲରଫୁଲ୍ ହେଇଛେ। ନହେଲେ ପୂଜା ପାଠ ସବୁଦିନ ଏନ୍ତା କରୁଛନ୍। ଏନେ ପୂଜାରୀ ରହୁଛନ୍ କି କାଣା ଯେ ମୁଇଁ ହେତେ ନାଇଁ ଜାନି କିଛି। ବାକି ପୂଜାରୀ ଘରେ ଘରଟେ ତାମାନେ ଦିଆ ହେଇଥିସି କିନି, ତ ହେନେ ରହୁଛନ୍ ବାଗି ଲାଗୁଛେ। ତ ଏଇଟା ଦେଖୁନ୍, ପୂଜା ପାଠ କରୁଛନ୍ ଆଉ ବହୁତ ବଢ଼ିଆ ଲାଗଲା ଇହାଚିନିକା ମନ୍ଦିର ବି। ଆଗରୁ ଟିକେ ଇଟା ନାଇଁ ହେଇଥାଇ ମାର୍ବଲ ଫାର୍ବଲ, ତ ଇହାଚିନି ବହୁତ ବଢ଼ିଆ ହେଇଛେ। ତ ଦେଖୁନ୍, ପୂଜା ପାଠ କଲେ, ତାପରେ ଯେନ୍ ଆମେ ଅଢ଼ିଆ ଦେଇକି ଯାଇଥିଲୁ ସେଇଟାକେ ତାପରେ ଏଇଟା ରୁକା ରୁକି କରୁଛନ୍। ଆଉ ଏଇନା ବି ଡ୍ୟାନ୍ସ ଚାଲିଛେ, ତାମାନେ ନଚା ଡେଗା କରୁଛନ୍ ଛୁଆମାନେ। ଆଉ ଦେଖୁନ୍, ପୁରା ସବୁ ଛତର ସୁତରା ଥାଇକରି ନେଇକା ପୂଜା ପାଠ ମା ପାଉଛନ୍। ତ ତେଲ ହଳଦୀ ସେନେ ବି ଚଢ଼ା ହେଲା ଆଉ ଇନେ ବି ଚଢ଼ା ହେଲା, ଦୁଇ ନ ଚଢ଼ା ହେଲା। ତାର୍ ମାନେ ଏଇଟା ଧରିକି ତାପରେ ଆମେ ବନକେ ଯେନ୍ ଯାଏସୁଁ, ସେଟା ଆଗର ଭିଡ଼ିଓରେ ତ ଆପଣମାନେ ଦେଖିପାଇଛନ୍। ତ ଚାଲୁନ୍, ଯାହା କିଛି ହେବା ଆଜି ଦିନ ଭରିଆ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଦେଖୁନ୍, ଆରେ ଦିନ ଭିଡ଼ିଓ, ଯେନ୍ଟାକି କାଲିରଟା। ଏଇଟା ଆମେ ପହଞ୍ଚି ଆସିଲୁନ, ପହଞ୍ଚି ଆସିଲୁନ ନାଇଁ, ମୁଇଁ ବସ୍ ଷ୍ଟାଣ୍ଡକେ ପହଞ୍ଚିକି ଦେଖୁନ୍ ବସ୍ ଏଇଟା ବସିଛେଁ। ଆଉ ଇ ବସ୍ଟା ନାଇକେଁ ଏତେ ଗନ୍ଧୁଛେ, ତାମାନେ ବାସ୍ନା ଦଉଛେ ନାଇଁ କହନ, ବାନ୍ତି ବାନ୍ତି ବାଗି ଲାଗିଗଲାନ ମୋର୍ ପେଟ୍ ବି। ଇଟା ମୁଇଁ ବଲାଙ୍ଗୀରରେ ଥାଇକି ଦେଖୁନ୍ ମତେ ହେନ୍ତା ଲାଗଲାନ। ତ ମୁଇଁ ବାନ୍ତି ଉଷ ଆଜି ନାଇଁ ଖାଇ, ଆଉ ଉପାସଟା କିନି, ତ ହେଥିର୍ଲାଗି ବାନ୍ତି ଉଷ ନାଇଁ ଖାଇ। ତ ଏସିଡ଼୍ ଉଷ ଟିକେ ଖାଇ ଦେଇଥିଲି। ଉପାସ ହେଲେ ବି ଖାଇ ଦେଇଥିଲି, ବାକି ସେଟା ଖାଇକିରି ଖୁଆ ପଡ଼୍ସି କିନି। ତ ସକାଳୁ ସକାଳୁ କାଣା ଖାଇବ ଆର୍ ଖାଇବ? ବାକି ଦିନମାନଙ୍କୁ ହେଲେ କେନ୍ ଭୁଜା ମୁଠି କି ବିସ୍କୁଟ୍ କି ରୁଟି ପଟେ ଖାଇକରି ବି ଖାଇ ହେସି ବାନ୍ତି ଉଷୁ। ବାକି ଆଜି ମୁଇଁ ନାଇଁ ଖାଇ। ଆଉ କାଏଁଥିର୍ ଲାଗି ବେଶୀ ବାନ୍ତି ହେସି କହ ତ, ଇନେ ଯେନ୍ ଧୂପଖାଡ଼ି ଦେଇଛନ୍, ସେଇଟା ମତେ ବେଶୀ ବାନ୍ତି ଲାଗୁଛେ ତାର୍ ବାସ୍ନାରେ। ଆଉ ଗୁଟେ ଗୁଟେ ଧୂପକାଠି ବାସ୍ନା ଦଉଥିସି, ଗୁଟେ ଧୂପକାଠି ନାଇଁ ଦିଏ। ତ ଚାଲୁନ୍ କଥା ହେମି ପହଞ୍ଚିଲେ। ଟାଇମ୍ ହେଲାନ 10 ବାଜିଲାନ ଆଉ ମୁଇଁ ବନେ ଗଡ଼ି ଆସିକରି ଇନେ ବସିଲିନ ସାଲି ଭଣ୍ଟାରେ। ମୋ ନାନୀ ଘରନ ଏଇଟା ଅଛେଁ। ଆଉ ଦେଖିପାରୁଥିବେ, ଏଇଟା ରନ୍ଧା ବଢ଼ା କରୁଛେ ଆଉ ରୋଡ଼ର ଲାଇଟ୍ ଦିଶୁଛେ, ଯେନ୍ଟାକି ଖରା କଲାନ। ତ ମତେ ଟିକେ ଭଲ୍ ନାଇଁ ଲାଗଲା, ପୁରା ବାନ୍ତି ବାନ୍ତି ବି ଲାଗଲା, ତ ହେଥିର୍ଲାଗି ମୁଇଁ ଟିକେ ଉଣ୍ଡିଥିଲି। ତାପରେ ଏଇଟା ମୁଇଁ ଭିଡ଼ିଓଟା କରିଛେଁ। ଆମର୍ ପୁଅ ବି ଆଇଛେ, ଯେନ୍ଟା ମୋର୍ ନାନୀର୍ ପୁଅ ବଡ଼ଟା, ସେ ବି ଚାକିରି ପାଇଛେ କିନି, ତ ଆଜି ତାର୍ ଜଏନ୍ ଅଛେ, ଜଏନିଂ କରିବା ସେ, ତାମାନେ ଜଏନ୍ କରବା ଇନୁ ବଲାଙ୍ଗୀରକେ ଯିବା ଅଫିସ୍କେ, ହେନୁ ତାହାକେ ଯେନ୍ ଆଡ଼େ ପଠାବେ ସେ ସିଆଡ଼େ ଫେର୍ ଯିବା। ତ ଚାଲୁନ୍, ମୋର୍ ନାନୀ କହୁଥିଲା କି କାଣା ଖାଇବୁ ବୋଲିକିରି, ବାକି ଆଜି ମୋର୍ ଉପାସ ଦଶମୀଟା, ତ ହେଥିର୍ଲାଗି କିଛି ନାଇଁ କହି ଆଉ ଚାହା ପିଇଛେଁ। ଆଉ ଇହାଚିନି ଉପମା କରିଦେଇଥିଲା, ସୁଜି ଘାଣ୍ଟି ଦେଇଥିଲା ଚିନି ଟିକେ ଦେଇକରି, ତ ହେଟା ମୁଇଁ ଖାଇଲି ଆଉ ଟିକେ ବସିଛେଁ। ଇହାଚିନି ନେଇ ଆସିବେ ସେନୁ ବେଲେ ମୋର୍ ପୁଅ ଫେର୍ ଆସ୍ବା। ବୋଲେ ଇ ମୋର୍ ନାନୀର୍ ପୁଅ ସାନ୍ଟା, ଦୁଇଟା ବାବୁ, ତାର୍ ଘରେ ବି ଦୁଇଟା ବାବୁ, ଆମ ଘରେ ବି ଦୁଇଟା ବାବୁ। ଭାଞ୍ଜି ନାଇନ, ଦୁଇ ଘରେ ଟୁକେଲ୍ ନାଇନ, ତ ଦୁଇ ଘରେ ଦୁଇ ଦୁଇଟା ବାବୁ। ସେ ଭାବୁଥିଲା କି ଆମର୍ ଘରେ ଗୁଟେ ନିନିଟେ ହଉ ବୋଲିକରି, ସେଟା ବି ବାବୁ ଦୁଇ ଘରେ। କେନି ପାନି ଯାଇଥିଲୁ? ପାନି ଯାଇଥିଲୁ, କାଁ କରବୁ କି? ପିଲାଟେ କାଣା? ଦେ ଟିକେ ପିସ୍। ଇନର୍ ପାଏନ୍ ବି କଲ୍ ପାଏନ୍ ବାଗି ଲାଗୁଛେ, ଆମର୍ ବଲାଙ୍ଗୀରର୍ ପାଏନ୍ ବାଗି। ବାକି ଯେନ୍କେ ଯିବ, ଇହାଦେ ଆମର୍ ଗାଁ ପଲେଇ ଗଲେ ଆର୍ ବହୁତ ଦିନ୍ ନାଇଁ ଲାଗେ ପାଏନ୍ ପିଇଲା ପିଇଲା ବାଗି ନାଇଁ ଲାଗେନ। ସେନେ ଖାଲି ଥିର୍ ପିଇବୁ। ସବୁ ନଲ୍ ପାଏନ୍ ବି ଟେଷ୍ଟ ନାଇଁ ଲାଗ୍ବାର୍। ଚାଲୁନ୍, ଆସୁଛେ, ଆସୁ, କେତେବେଲେ ଆସ୍ବା ଯେ।
ତ ଇଟା ଦେଖୁନ୍, ମୋର୍ ନାନୀ କାହିଁ ଯାଇଛେ ପାଏନ୍ ନେଇକି ଆସି। ଇଟା ମଟର ଚନା ଆରୁ କୋବିକେ କାଟିକି ରଖଲାନ, ଦାଏଲ୍ ବସେଇଛେ, ଇଆଡ଼େ ଯେ ଶାଗ୍ ଅଛି। ଆଉ ପାଏନ୍ ତ ଦେଖି ପାରୁଥିବେ, ଭାତ ଭୁତା ବି ରାନ୍ଧି ସାରିଲାନ। ପାଏନ୍ ତ ଦେଖି ପାରୁଥିବେ କେତେ ପାଏନ୍ ଯେ, ପାଏନ୍ ଯେନ ନାଇଁ ଅସୁବିଧା ସେନେ ଏନ୍ତା ହିଁ ରଖା ପଡ଼୍ସି। ଗିଲାସ, ଗିନା, ଖୁରି ସବୁଥି ପୁରା ପିକ୍ ପିକ୍ ପାଏନ୍। ଆମେ ବି ଏନ୍ତା ଭରସୁଁ ଏ ବଲାଙ୍ଗୀରେ, ସବୁ ଗିନା ଖୁରି ଯାହା ଥିବା ନିକେଁ ଗଡ଼ୁ ମାନଙ୍କୁ ସବୁଥି ପୁରା ପାଏନ୍ ପିକ୍ ପିକ୍, ପାନିରେ ଏତେ ଗୁଲଗୁଲା ଯେ। ତ ଇଟା ଦେଖୁନ୍, ଆମେ ମାର୍କେଟକେ ପଲେଇ ଆସ୍ଲୁନ, ଯେନ୍ଟାକି ବିନକାକେ ପଲେଇ ଆସ୍ଲୁନ। ମୋର୍ ମା ଘରେ ଖାଏଲୁ, ତାପରେ ଏଇଟା ଆମେ ବାହାରିଛୁଁ ଦୁଇ ଭାଇ ବହେନ୍ ଯେ ନେଇକେଁ ଇନକେ ଫେନ୍ସି ଷ୍ଟୋର୍କେ ଆଇଛୁଁ। ତ ଇନା କାଣା ଘିନ୍ଲୁ କାଣା ନାଇଁ ଯେ ନେଇକେଁ ହେଟା ମୁଇଁ ନାଇଁ ଦେଖେଇ ପାରେନ, ଆଉ ଗୁଟେ ଭିଡ଼ିଓକେ ଦେଖାମି, ସେଟା ପଛେ ଦେଖାମି। ବାକି ଇଟା ମୁଇଁ ଭିଡ଼ିଓ ଦେଖିକରି ଟିକେ ସେୟାର କରୁଛେଁ। ତ ଇଟା ଦେଖୁନ୍, ଚୁଡ଼ି ମାନେ କେତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଅଛେ। ଇଠାନ୍କେ ନାଇକେ ଆମେ ଯେତେବେଲେ +2 ପଢ଼ୁଥିଲୁ, ହେତେବେଲେ ବି ମୋର୍ ମା ଲାଗି ମୁଇଁ ଚୁଡ଼ି ଘିନି ଆସିଥିଲି। ତ ଏତେ ଭଲସେ ନାଇଁ ଥାଇ ସେତେବେଲେ, କମ୍ କମ୍ ରଖୁଥିଲେ, ଏନ୍ତା ଡବା ଡୁବି ନାଇଁ ଥାଇ ହେତେବେଲେ, ଗୋଟେ ଠୁକା ମାନଙ୍କୁ ରଖୁଥିଲେ। ତ ଚାଲୁନ୍ ଘରକେ ଯାଏସିଁ, ତାପରେ ମୁଇଁ କଥା ହଉଛେଁ। ତ ଏଇଟା ଦେଖୁନ୍, ଆଟାଚିଟେ ଆମେ ନେଇଯାଇଥିଲୁ, ଆଟାଚିଟେ ଘିନଲୁ ଇମାନଙ୍କ ଦୋକାନ, ଆଟାଚି ଘିନଲୁ। ତାପରେ ଏଇନେ ସବୁ ସାମାନ ଅଛେ, ଦୁଲହନ ଚୁଡ଼ି ଯେନ୍ ଅଛେ ନାଇଁ କି, ଏନା ତଲେ ଯେନ୍ ଥୁଆ ହେଇଛେ, ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍। ଆଉ ଏଟାଚିର ବି ଏଇଟା ସବୁ ଚାବି ଚୁବା ସବୁ କିଛି ଅଛି। ତ ଏଇଟା ଆମେ ଜାଣା ଘିନମୁ ଇହାଚିନି ସେଟା ଭରମୁ, ଆଉ ତାପରେ ଆମେ ଘରକେ ଯିମୁ। ତ ଇଟା ହଉଛେ ସନ୍ଧ୍ୟା ଟାଇମ୍, ଆମେ ଘରକେ ପହଞ୍ଚି ଆସିଲୁନ। ଟାଇମ୍ ହେଇଯାଇଥିଲାନ ବି 6:30 ପାଖାପାଖି ହେଇଥିଲାନ। ପୁରା ଅନ୍ଧାର ବେଲେ ଅନ୍ଧାର ହେଇଥିଲାନ, ଅନ୍ଧାର ବେଲେ ଅନ୍ଧାର ବେଲେ ଏନ୍ତା ଟିକେ ମାଛି ଅନ୍ଧିରିଆ ହେଇଥିଲାନ। ତ ଆମେ ଆସିଲୁ, ମୋର୍ ମାମୁଁ ଘରକେ ନାଇଁ ଯାଇନ, ଗଲା ବେଲେ ଯାଇଥିଲୁ, ଆଇଲା ବେଲକେ ନାଇଁ ଯାଇ। ତ ଏଇଟା ଦେଖୁନ୍, ପତରକୋବି ତରକାରୀ ରାନ୍ଧିଦେମି ଆଉ ଯେ ରୁଟି କରିଦେମୁ। ଏଇନା ମୋର୍ ମା ବି ଅଟା ଚିଟକୁଛେ, ଆଉ ଏଇଟା ମୁଇଁ ପତରକୋବି ତରକାରୀକେ ବସେଇ ଦଉଛେଁ। ଟିକେ ସିଝେଇ ଦେଲେ କି ଭଲ୍ ଲାଗ୍ସି, ଯେନ୍ଟା କି ଫ୍ରେଶଟା ନୁହେଁ ସିନା, ଏଇଟା ରଖିଦଉଛେଁ। ମୋର୍ ମା ରଖିଦେସି ଭଟାରେ, ଫ୍ରିଜ୍ରେ ଆମେ ନାଇଁ ଭରୁ, ଫେର୍ ବି ନିକାଁ ଟିକେ ଜଲ୍ଦି ସିଝି ଯାଏସି। ତ ମଟର ଚନା ଏଇଟା ମାନେ ଖାଲି ଶୁଖି ଯାଇଛେ ନ, ବାକି ସିଝବାଟା ଟିକେ ଜଲ୍ଦି ସିଝବା। ତ ଏନ୍ତା ଗୋଟେ ଆମର ରନ୍ଧାବଢ଼ା ଚାଲିଛେ। ମତେ ଜୁଗିଥିଲା ମୋର୍ ମା ଆସିଲେ କି ରନ୍ଧାବଢ଼ା କର୍ମ ବୋଲିକିରି। ଆଉ କେତେବେଲେ ଲାଗୁଛେ ଏଇ ଗ୍ୟାସ୍ ଥି ରାନ୍ଧବ, ଆଉ ଏତେ କମ୍ ତିନି ଜଣଙ୍କ ରନ୍ଧା ତାର୍ ମାନେ। ତ ଏଇଟା ମୋର୍ ମା ଦେଖୁନ୍ ରୁଟି ବି କରି ପକଉଛେ। ଦୁଇପଟ ଅତକା କରିଥାଉଁ ଯେ ନାଇକେଁ ସକାଲେ ସେ ମୋର୍ ଭାଇକେ ଖାଇବା ବୋଲଛେ। ତ ସେ ତ ବାସି ବୁସା ନାଇଁ ଖାଏ କିନି, ତ ଏଟା ଖାଇବା। ଆଉ ଏଇଟା ଦେଖୁନ୍, ମୁଇଁ ତରକାରୀକେ ବି ବସେଇଦେଲିନ। ମସଲା ମସଲି ତ ସବୁ ବାଟିକି ସିଲ୍ରେ ରାନ୍ଧିଥିଲା, ସିଲ୍ରେ ମୋର୍ ମା ବାଟି ଦେସିନ ମସଲା। ଚାଲୁନ୍, ଏନେ ଭିଡ଼ିଓ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।